ZEE5 app download करें और देखें पूरे एपिसोड बिल्कुल फ्री।
ଭଲରେ ଭଲରେ ସବୁ ସତ କହିଦେ, ନହେଲେ ଭଗବାନ ବି ଆଜି ମୋ ହାତରୁ ତତେ ବଞ୍ଚେଇ ପାରିବେନି।
ଇନ୍ସପେକ୍ଟର, ଆପଣ ଏକା? ମୋ ଆଦି କାନ୍ଦି। ଇନ୍ସପେକ୍ଟର, ମୋ ଆଦି କୋଉଠି? ଆପଣ ଏମିତି ଚୁପ୍ କଣ ପାଇଁ ଅଛନ୍ତି? କୁହନ୍ତୁ, ମୋ ଆଦି କୋଉଠି?
ଇନ୍ସପେକ୍ଟର, ଆପଣ ଯଦି ଆମ ଆଦି ବେଟାଙ୍କର ଖବର ନେଇ ନ ଆସନ୍ତି ତାହେଲେ ଆସିଛନ୍ତି କ'ଣ ପାଇଁ?
ମାୟା ସିଂଦେଓଙ୍କ ପାଇଁ। ତମ ନାଁରେ କମ୍ପ୍ଲେନ୍ ଅଛି ମାୟା ସିଂଦେଓ। ଆଦର୍ଶ ସିଂଦେଓ ଯେତେବେଳେ ହସ୍ପିଟାଲରେ ଥିଲେ ଆଉ କୋମା ଷ୍ଟେଜରେ ଥିଲେ, ତୁମେ ତାକୁ ମର୍ଡର କରିବା ପାଇଁ ଆଟେମ୍ପ୍ଟ ନେଇଥିଲ।
ଅଫିସର, ଆପଣ ମତେ ଏତେ ବଡ଼ ଦୋଷ କେମିତି ଦେଇପାରିବେ? ଜଣକୁ ଦୋଷୀ ପ୍ରମାଣିତ କରିବାକୁ ହେଲେ ତା ପାଇଁ ପ୍ରମାଣ ଦରକାର। ଆପଣ କଣ ଏତିକି ଜାଣିନାହାନ୍ତି?
ତମେ ଜାଣି ରଖିବା ଦରକାର, ବିନା ପ୍ରମାଣରେ ଆମେ କେବେ ତମ ପାଖକୁ ଆସିବୁନି। କୁହ, ତୁମେ ଆଦର୍ଶ ବାବୁଙ୍କ ଉପରେ ମର୍ଡର ଆଟେମ୍ପ୍ଟ କରିଥିଲ କି ନାହିଁ? କୁହ, ଚୁପ୍ କ'ଣ ପାଇଁ ରହୁଛ?
ଏସବୁ ଭୁଲ କଥା। ମୋ ନାଁରେ କିଏ ମିଛ ରିପୋର୍ଟ ଦେଇଛି, ମତେ କିଏ ଫସେଇବାକୁ ଚେଷ୍ଟା କରୁଛି।
ମିଛ ରିପୋର୍ଟ ନୁହେଁ ମାୟା ମ୍ୟାଡ଼ାମ, ତୁମେ ଯାହା ବି ଆକ୍ଟିଭିଟି କରିଥିଲ ତାର CCTV footage ଆମ ପାଖରେ ଅଛି। ଆଦର୍ଶ ବାବୁ ନିଜେ ଆମକୁ ସେ ପେନ୍ ଡ୍ରାଇଭ୍ କଥା ଖବର ଦେଇଥିଲେ।
ଆଦି, ଏସବୁ କେମିତି ପସିବୁଲ?
ଆମେ କ'ଣ ମିଛ କହିବୁ? ମିଛ ଆମେ ନୁହେଁ, ମିଛ ତମେ କହୁଛ। ସତ ମାନିନେଲେ ସେଟା ତମ ପାଇଁ ଭଲ। ମିସେସ୍ ମାୟା ସିଂଦେଓ, ତମେ କୁହ, ଆଦର୍ଶ ବାବୁଙ୍କ ଟ୍ରିଟମେଣ୍ଟ ଚାଲିଥିବା ସମୟରେ ତାଙ୍କ କେବିନରେ ପଶି ତାଙ୍କୁ ପଏଜନ୍ ଇଞ୍ଜେକ୍ସନ୍ ଦେଇ ମାରିବାକୁ ଚେଷ୍ଟା କରିବାଟା କ'ଣ ମିଛ? କ'ଣ ମନେ ପଡ଼ିଲା? ମାୟା ମ୍ୟାଡ଼ାମ, କ'ଣ ଭାବୁଛନ୍ତି? ତୁମେ ଚୁପ୍ ରହିବା ଦ୍ୱାରା ଏହା ପ୍ରମାଣ ହେଉଛି ଯେ ମୁଁ ଯାହା କହୁଛି ସବୁ ସତ। ଗଣେଶ ବଲ, ଆରେଷ୍ଟ କର।
ଭକ୍ତି, ଭକ୍ତି, ମୋ କଥା ଶୁଣ। ଭକ୍ତି, ମୁଁ ସତ କହୁଛି, ମୁଁ କିଛି ବି କରିନି। ଏମାନେ ସମସ୍ତେ ମୋ ନାଁରେ ମିଛ କଥା କହୁଛନ୍ତି। ମୁଁ କିଛି କରିନି। ଭକ୍ତି, ଭକ୍ତି, ମୋ କଥା ଶୁଣ। ଭକ୍ତି, ଏମାନେ ସମସ୍ତେ ମିଛ କହୁଛନ୍ତି। ଭକ୍ତି, ଭକ୍ତି, ଶୁଣ ମୋ କଥା। ଏ ଭକ୍ତି,
କହ, ସତ କହ, ସତ କହ, ସତ କହ। ଭକ୍ତି, ତୁ କଣ ପାଇଁ ମଝିକି ଆସିଲୁ? ତୁ କଣ ଚାହୁଁଛୁ?
ଆପଣ ମାୟାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେବି? ଭକ୍ତି, ଭକ୍ତି, ଏକଥା ତୁ କହୁଛୁ?
ହଁ ଖୁଡ଼ି, ଏ ଘର ଛାଡ଼ିକି ସିଏ ସାଙ୍ଗେ ସାଙ୍ଗେ ଚାଲି ଯାଆନ୍ତୁ ଏଇଠୁ ଖୁଡ଼ି। ଏବେ ତମେ କଣ ଚାହୁଁଛ ମାୟା? ଏବେ ତମେ ପୁଣି କାହା ଜୀବନ ନେବାକୁ ଚାହୁଁଛ? ଆମ ଜୀବନକୁ ଏମିତି ଅଶାନ୍ତିରେ ରଖି ତମକୁ କଣ ଲାଭ ମିଳିଲା ମାୟା? କଣ ଲାଭ ମିଳିଲା? ଆଦିଙ୍କୁ ମୋ ପାଖରୁ ଅଲଗା କରିଦେଇକି ତମ ମନ ମାନିଲାନି ଯେ ତମେ ପୁଣି ଆଉ କିଛି ନବାକୁ ଚାଲି ଆସିଲ। କୁହ ମାୟା, ମୋ ପାଖରେ ଏମିତି କଣ ଅଛି ଯୋଉଟାକୁ ତମେ ଛଡେଇ ନେଲେ ତମକୁ ଶାନ୍ତି ମିଳିବ, ତମକୁ ଖୁସି ଲାଗିବ? କଣ ଦେଖିବାକୁ ଆସୁଛ ତମେ? ଆଦିଙ୍କ ବିନା ମୁଁ କେମିତି ଅଛି? ମୁଁ ଭାଙ୍ଗି ପଡ଼ିଛି କି ନାହିଁ? ମୁଁ ଭାଙ୍ଗି ପଡ଼ିନି ମାୟା, କି କେବେ ବି ମୁଁ ଭାଙ୍ଗି ପଡ଼ିବିନି। କାହିଁକି ନା ମୋ ଆଦିଙ୍କ ଅଂଶ ଏବେ ମୋ ପେଟରେ ଅଛି। ମତେ ବଞ୍ଚିବାର ସାହାରା ମିଳିଯାଇଛି ମାୟା। ବୁଝିଲ ତମେ? ବୁଝିଲ ତ ତମେ?
ତମେ ମତେ ମୋ ଆଦିଙ୍କ ପାଖରୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲ ନା? ତମେ ଦେଖିବ ମୋ ଆଦି ଫେରିବେ, ନିଶ୍ଚୟ ଫେରିବେ, ଆଉ ସେଇଟା ତମେ ଦେଖିବ। ତମେ ଆଗରୁ ବି ହାରିଥିଲ ଆଉ ଏଥର ବି ହାରିବ। ମୋ ପରିବାରର ଯଦି ତମେ ଟିକେ ବି କ୍ଷତି କରିବାକୁ ଚେଷ୍ଟା କର ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମାୟା, ଯାଅ, ବାହାରିବେ ଏ ଘରୁ, ଯାଅ।
ରହ ଭକ୍ତି, ମାୟା ଏ ଘର ଛାଡ଼ିକି କୁଆଡ଼େ ବି ଯିବନି।
ହେଲେ ଖୁଡ଼ି,
ମାୟା ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ନ ଦେଇଛି ସେ ପର୍ଯ୍ୟନ୍ତ ଏ ଘରୁ ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି।
ଖୁଡ଼ି,
ଆଣ୍ଟି ଠିକ୍ କହୁଛନ୍ତି ଭକ୍ତି। ଆମେ ଏଠି ଯେତେ ଜଣ ବି ଅଛୁ, ଆଦି ଆମକୁ ଛାଡ଼ିଯିବାର ଦୁଃଖ ଆଉ କଷ୍ଟକୁ ଆମେ କେହି ବି ଭୁଲି ପାରିନୁ। ତେଣୁ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ଆଦି ଟାଇପ୍ର ଜଣେ ପରଫେକ୍ଟ ପିଲା ସେ ଏମିତି କାହାର କ'ଣ କ୍ଷତି କରିଦେଲା ଯେ ମାୟା, ଯିଏକି ଘରର ଜଣେ ସଦସ୍ୟ ହେଲା ପରେ ବି ତାର ଜୀବନ ନେବାକୁ ବି ପଛେଇଲେନି।
ହଁ, ଏ ଆନ୍ସର ଆମେ ବି ଶୁଣିବାକୁ ଚାହୁଁଛୁ। ଆଉ ଆନ୍ସର ତମକୁ ଦବାକୁ ପଡ଼ିବ ମାୟା।
ଆଜି ମାୟା ମୁହଁରୁ ସବୁ ସତ କଥା ନ ଶୁଣିବା ଯାଏ ସିଏ ଏ ଘରୁ କୁଆଡ଼େ ବି ଯିବନି। ପ୍ରତିଭା ମୁହଁରୁ ନକଲି ମୁଖା ଖୋଲିବା ପାଇଁ ୟାକୁ ଏଠି ରହିବା ନିହାତି ଦରକାର।
ଖୁଡ଼ି, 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 ଦାଦା, ଅଭି, ମୁଁ ତମମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ ମାୟାକୁ ଯିବାକୁ ଦିଅନ୍ତୁ, ପ୍ଲିଜ ତାଙ୍କୁ ଯିବାକୁ ଦିଅନ୍ତୁ। ଏତେ ବି ଘୃଣା ଭଲ କଥା ନୁହେଁ ଯେ ଆମେ ଅନ୍ୟକୁ ସଜାଡ଼ିବାକୁ ଯାଇକି ନିଜେ ହିଁ ଏତେ ଖରାପ ହେଇଯିବା।
ଭକ୍ତି, ତୁ କଣ କହିବାକୁ ଚାହୁଁଛୁ? ୟାକୁ ଆଉ ପ୍ରତିଭାକୁ ଦଣ୍ଡ ଦେଲେ ଆମକୁ ପାପ ଲାଗିବ?
ଖୁଡ଼ି, ଦଣ୍ଡ ଦବା ପାଇଁ ଆମେ କିଏ? ସେମାନଙ୍କ କର୍ମ ହିଁ ସେମାନଙ୍କୁ ଦଣ୍ଡ ଦବ। ଆମେ ଏମିତି ମାରପିଟ କରିକି ଝଗଡ଼ା କରିକି ଆମେ ସେ ପାପ ଆମ ମୁଣ୍ଡ ଉପରକୁ ନବାନି ଖୁଡ଼ି। ଏମାନଙ୍କ ପରି ଆମେ ଏତେ ତଳକୁ ଖସିଯିବାନି, ଆମେ ଏତେ ଛୋଟ ହବାନି ଖୁଡ଼ି। ଆପଣ ମାୟାକୁ ଯିବାକୁ ଦିଅନ୍ତୁ ଖୁଡ଼ି, ପ୍ଲିଜ ଆପଣ ତାକୁ ଯିବାକୁ ଦିଅନ୍ତୁ ଖୁଡ଼ି। ମାୟାକୁ ଦେଖିକି ମତେ ଅଣନିଶ୍ୱାସୀ ଲାଗୁଛି। ଆଦିଙ୍କୁ ହରାଇବା କଥା ମୋର ବେଶୀ ମନେ ପଡୁଛି ଖୁଡ଼ି। ଭକ୍ତି, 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 ନିଜକୁ ସମ୍ଭାଳ। ଖୁଡ଼ି, ଖୁଡ଼ି, ଆପଣ ମାୟାକୁ ଯିବାକୁ ଦିଅନ୍ତୁ ପ୍ଲିଜ, ପ୍ଲିଜ ଆପଣ ତାକୁ ଯିବାକୁ ଦିଅନ୍ତୁ ପ୍ଲିଜ।
ଭକ୍ତି, ଭକ୍ତି, ତୁ ଯାହା ଚାହୁଁଛୁ ସେଇଟା ତୋ ବିଚାର, କିନ୍ତୁ ୟାକୁ ମୁଁ କେବେ ବି କ୍ଷମା କରିପାରିବିନି। ଆଉ ମୁଁ ଯାହା ଚାହୁଁଛି ସେଇଆ ହିଁ ହବ। ଆଦି ବେଟା ଖାଲି ତୋ ସ୍ୱାମୀ ନଥିଲେ, ଏ ଘର ପାଇଁ ସିଏ ବହୁତ କିଛି ଥିଲେ। ସିଏ ମୋ ପୁଅ ଥିଲେ। ଆଉ ଆମ ଘର ପାଇଁ ସେ ଆମ କୂଳ ଦୀପ ଥିଲେ। ଆଉ ଆମ ଘରର କୂଳ ଦୀପକୁ ଏଇମାନେ ଲିଭେଇଛନ୍ତି, ଏଇମାନେ। ଆଉ ଆମ ଘରର ଅସଲି ଶତ୍ରୁ ତ ସେ ପ୍ରତିଭା। ଏମାନେ ଯେ ପର୍ଯ୍ୟନ୍ତ ନିଜ ମୁହଁରେ ତାଙ୍କ ଦୋଷ ନ ମାନିଛନ୍ତି ସେ ଯାଏଁ ଏମାନଙ୍କୁ ମୁଁ ଛାଡ଼ିବିନି।
ଆରେ ଏ ଭାଇ, ଆରେ ଏ କଣ କରୁଛ? ଏ ଜୀବନକୁ ଭୟ ଅଛି ନା ନାହିଁ?
I'm sorry.
ସରି କହିଦେଲେ ହବ ନା? ଗାଡ଼ି ଠିଆ ହେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।